ବର୍ତ୍ତମାନ ମୁଁ ଗୋଟେ କ୍ଷୁଦ୍ର କବିତା ପାଠ କରିବି। କବିତାଟିର ନାମ ହେଉଛି ବର୍ଷା ଛାଡିଗଲା ପରେ। କବିତାଟି ପାଠ କରିବା ପୂର୍ବରୁ ମୁଁ ତା ବିଷୟରେ କିଛି କହିବାକୁ ଚାହୁଁଛି। କବିତାଟି ବହୁତ ସରଳ ଏବଂ କ୍ଷୁଦ୍ର, କିନ୍ତୁ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ରହିଛି, ପ୍ରଚ୍ଛଦପଟ ରହିଛି। ଏହି କବିତାଟି ମହେଶ୍ୱତା ଦେବୀଙ୍କର ଏକ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ। ମହେଶ୍ୱତା ଦେବୀ ଯିଏକି ଜଣେ ପ୍ରସିଦ୍ଧ ବଙ୍ଗାଳୀ ଗାଳ୍ପିକ ଥିଲେ, କ୍ଷୁଦ୍ର ଗାଳ୍ପିକ, କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ଥିଲେ। ତାଙ୍କର ଦ୍ରୌପଦୀ, ସଞ୍ଜ ସକାଳର ମା ଇତ୍ୟାଦି କ୍ଷୁଦ୍ର ଗଳ୍ପ ଭାରତରେ ଚହଳ ସୃଷ୍ଟି କରିଥିଲା। ସେ ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କର ଅଧିକାଂଶ କ୍ଷୁଦ୍ର ଗଳ୍ପ ନକ୍ସଲ ତଥା ଆଦିବାସୀମାନଙ୍କର ଜୀବନ ଉପରେ ଆଧାରିତ କ୍ଷୁଦ୍ର ଗଳ୍ପ। କିନ୍ତୁ ବର୍ତ୍ତମାନ ମୋର ଯେଉଁ କବିତାଟି, ତାହା ଏକ ଭିନ୍ନ ଧରଣର କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ ଅଛି। ତେବେ ଆଉ ବିଳମ୍ବ ନ କରି ମୁଁ କବିତାଟି ଆରମ୍ଭ କରୁଛି ପଢ଼ିବା। ବର୍ଷା ଛାଡିଗଲା ପରେ। ତା ବାଟେ ବର୍ଷା ଆସିଲା ଆଉ ଛାଡ଼ି ବି ଗଲା, ଚାରିଆଡ଼ ଓଦା। ତା ବାଟେ ବର୍ଷା ଆସିଲା ଆଉ ଛାଡ଼ି ବି ଗଲା, ଚାରିଆଡ଼େ ଓଦା। ହେଲେ ଚକରାର କୁନି ପେଟ ଓ କୁନି ମନ ଆଜି ବି ଶୁଖିଲା। ସେ ଚାହିଁ ରହିଥିଲା ମହାପାତ୍ରଙ୍କ ଘରକୁ ଚୈତନ୍ୟ ଆସିବେ। ସେ ଚାହିଁ ରହିଥିଲା ମହାପାତ୍ରଙ୍କ ଘରକୁ ଚୈତନ୍ୟ ଆସିବେ, ପ୍ରବଚନ ଦେବେ, ତାପରେ ଗାଁ ଲୋକଙ୍କୁ ଭୋଗ ଦିଆଯିବ। ସମସ୍ତେ ସେଇ ମହାଭାଗଙ୍କ ଗୁଣଗାନରେ ମୁଖର। ହେଲେ ବନ୍ୟା ଯୋଗୁଁ ପୋଲ ଭାଙ୍ଗିଗଲା ଓ ଚୈତନ୍ୟ ଆସିଲେନି। ହେଲେ ବନ୍ୟା ଯୋଗୁଁ ପୋଲ ଭାଙ୍ଗିଗଲା ଓ ଚୈତନ୍ୟ ଆସିଲେନି। ତା ବାଟେ ବର୍ଷା ଆସିଲା ଆଉ ଛାଡ଼ି ବି ଗଲା, ଚାରିଆଡ଼ ଓଦା। ତା ବାଟେ ବର୍ଷା ଆସିଲା ଆଉ ଛାଡ଼ି ବି ଗଲା, ଚାରିଆଡ଼ ଓଦା। ହେଲେ ଚକରାର କୁନି ମନ ଓ ଟିକି ପେଟ ଆଜି ବି ଶୁଖିଲା। ଧନ୍ୟବାଦ।